ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ଚିଠା ବିଜ୍ଞପ୍ତି। 15ଟି ଜିଲ୍ଲାର ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗ ପାଇଁ 4ଟି ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା, ଗଜପତି। ଅନୁସୂଚିତ ଜାତି ପାଇଁ 4 ଏବଂ ଅନୁସୂଚିତ ଜନଜାତି ପାଇଁ 10 ଜିଲ୍ଲା ରହିଛି। ସେହିପରି 12ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରଖାଯାଇଛି। ବିଜ୍ଞପ୍ତିର 10 ଦିନ ମଧ୍ୟରେ ଅଭିଯୋଗ ଏବଂ ପରାମର୍ଶ ପାଇଁ ଆହ୍ୱାନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଜିଲ୍ଲା ପରିଷଦ ସଭାପତି ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ଏଥିରେ ଯଦି ଦେଖିବା କି 4ଟି ଜିଲ୍ଲା ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି, ସେହିପରି 15ଟି ଜିଲ୍ଲାର ଜିଲ୍ଲା ସଭାପତି ପଦ ପାଇଁ ଅଣସଂରକ୍ଷିତ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳାଙ୍କର ପାଇଁ 50% ସଂରକ୍ଷିତ ରହିଛି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ।
ନିଶ୍ଚିତ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ନିର୍ବାଚନ କମିଶନକୁ ଚୂଡ଼ାନ୍ତ ତାଲିକା ଦେବା ପାଇଁ ମଧ୍ୟ ସରକାର ଯାହାକି ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଦେଖିବେ, 8 ତାରିଖରୁ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଏଇମାନଙ୍କ ପାଇଁ ଚିଠା ତାଲିକା ପ୍ରକାଶ ପାଇଥିଲା ଏବଂ ଆଜି ରହିଛି ତାର ଆପତ୍ତି ଅଭିଯୋଗ ଶୁଣାଣିର ଶେଷ ତାରିଖ ରହିଛି। ଅର୍ଥାତ୍ ଆଜି ଆପତ୍ତି ଅଭିଯୋଗ ଶେଷ ଶୁଣାଣି ପରେ ତାକୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଏହି ଅଭିଯୋଗର ଶୁଣାଣି କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ୟା ଉପରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେହି କ୍ରମରେ ଦେଖିବେ, ଆଜି ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ ମଧ୍ୟ ଚିଠା ତାଲିକା ପ୍ରକାଶ ପାଇଛି। ଅର୍ଥାତ୍ ଏହି ତାଲିକା ଯୋଉ ପ୍ରକାଶ ପାଇଛି, ଏହାର ଯଦି କୌଣସି କାହାର ଅଭିଯୋଗ ରହିଛି, କୌଣସି ଜନପ୍ରତିନିଧିଙ୍କର ଅଭିଯୋଗ ରହିଛି, ସେମାନେ ଆସନ୍ତା 25 ତାରିଖ ମଧ୍ୟରେ ସେମାନଙ୍କର ଅଭିଯୋଗ ମଧ୍ୟ ଦାଖଲ କରିପାରିବେ ଏବଂ ଏହାକୁ ଶୁଣାଣି କରାଯାଇ 30 ତାରିଖ ସୁଦ୍ଧା ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଦାଖଲ କରାଯିବ, ଯେଉଁଦିନ କି ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଯୋଉ ବ୍ଲକ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଏକା ସାଙ୍ଗରେ ଏକକାଳୀନ ସେମାନଙ୍କୁ ରାଜ୍ୟ ନିର୍ବାଚନ କମିଶନ ନିକଟରେ ଚୂଡ଼ାନ୍ତ ତଥ୍ୟ ଦାଖଲ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ 30 ତାରିଖ ସୁଦ୍ଧା ଯେତେବେଳେ ଦାଖଲ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ। ଅର୍ଥାତ୍ କେତୋଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ, କେବେ ନିର୍ବାଚନ କରାଯିବ, ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯିବ। ଅନ୍ୟପଟେ ଦେଖିବେ, ଆପଣ ଯେମିତି କହୁଥିଲେ ଯେ ସଂରକ୍ଷଣ କଥା, ସଂରକ୍ଷଣ ରହୁଛି ଯାହାକି ପଞ୍ଚାୟତରାଜ ବ୍ୟବସ୍ଥାରେ ରହିଛି ଯେ 50% ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଅର୍ଥାତ୍ ଆଉ 50% ରହିବ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ। କାରଣ ଆପଣ ଦେଖିବେ, ଯେତେବେଳେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ, ସେତେବେଳେ ଯେ 50% ଭିତରେ ସମସ୍ତ କଟକଣା ରହିବ, 50% ଯୋଉ କଟକଣା ରହିବ ବୋଲି। କାରଣ ଦେଖିବେ, ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥାରେ ପାଖାପାଖି 64% ଭଳି କଟକଣା ସଂରକ୍ଷଣ ମଧ୍ୟ ଟପି ଯାଉଥିଲା। ତେଣୁ ଯେତେବେଳେ କୋର୍ଟ କଟକଣା ଲଗାଇଥିଲେ, ତେଣୁ ରାଜ୍ୟ ସରକାରଙ୍କୁ ଆଇନରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡିଥିଲା। ଅର୍ଥାତ୍ ଉଭୟ ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଦେଖିବେ 50% ମଧ୍ୟରେ କଟକଣା ରହିବ ବୋଲି ମଧ୍ୟ ସରକାର ନୂଆ ଆଇନ ଆଣିଥିଲେ। ସେହି କ୍ରମରେ ଯାହାକି ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ପାଇଁ 50% ସଂରକ୍ଷଣ ରହିବ। ଅନ୍ୟପଟେ ଆପଣ ଦେଖିବେ, 50% ରହିବ ଯୋଉ ମହିଳାଙ୍କ ପାଇଁ ମଧ୍ୟ, ଯାହାକି ଆଜି ମଧ୍ୟ 15ଟି ଯୋଉ 30ଟି ଜିଲ୍ଲାରୁ 15ଟି ଜିଲ୍ଲାରେ ମଧ୍ୟ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଆଉ ଯୋଉ ସଂରକ୍ଷଣ ଚିଠା ତାଲିକା ପ୍ରକାଶ କରାଯାଇଛି।
ନିଶ୍ଚିତ ଭାବରେ ଅଜେଶ, ଇଏ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ, ବିଜ୍ଞପ୍ତିର 10 ଦିନ ମଧ୍ୟରେ ଅଭିଯୋଗ ଏବଂ ପରାମର୍ଶ ପାଇଁ ଆହ୍ୱାନ ମଧ୍ୟ ରହିଛି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବଡ଼ ଖୁଲାସା ହୋଇଛି। ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଛନ୍ତି। ପ୍ରେସମିଟ୍ କରି ଏହି ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପି କହିଛନ୍ତି, ପାତ୍ରପଡ଼ାର ସାଉଥ ସିଟି ହୋଟେଲ ବାହାରେ ମନୀଷଙ୍କୁ 3 ଜଣ ସାଙ୍ଗ ଦିନେଶ କୁମାର ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅମୃତ ପ୍ରୀତମ ବିଶ୍ୱାଳ ଆକ୍ରମଣ କରିଥିଲେ। ଆଉ ଆକ୍ରମଣରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବାକୁ କୋର୍ଟରେ ଆବେଦନ କରାଯାଇଛି। ଡିସିପି କହିଛନ୍ତି ଯେ ଗତ 9 ତାରିଖ ଶନିବାର ସନ୍ଧ୍ୟା 5:30 ବେଳେ ମନୀଷ ତାଙ୍କର 3 ଜଣ ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତଙ୍କ ସହିତ ମିଶି ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲେ। ସେଠାରେ ଭୋର ସମୟରେ ପାତ୍ରପଡ଼ା ସାଉଥ ସିଟି ହୋଟେଲକୁ ଫେରିଥିଲେ। ସାଉଥ ସିଟି ହୋଟେଲରେ ବାର ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ଏହାପରେ ହୋଟେଲ ବାହାରକୁ ଆସି ପୁଣି ଥରେ ସାଙ୍ଗମାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। 3 ଜଣ ସାଙ୍ଗଙ୍କ ସହିତ ମନୀଷଙ୍କର ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା। ସେଥିରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ତେବେ ପ୍ରମାଣ ନଷ୍ଟ ପାଇଁ ସାଙ୍ଗମାନେ ମନୀଷଙ୍କ ମୃତଦେହକୁ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ଅଟକ ଥିବା ଅନ୍ୟ ଜଣେ ସାଙ୍ଗ ହିମାଂଶୁ ବେହେରାକୁ ପ୍ରମାଣ ଅଭାବରୁ ଛାଡ଼ି ଦିଆଯାଇଥିବା ଡିସିପି କହିଛନ୍ତି। ଡିସିପି କହିଛନ୍ତି ଯେ ଦିନେଶ ଏବଂ ମୃତ୍ୟୁଞ୍ଜୟ ହେଉଛନ୍ତି କନ୍ଧମାଳ ଅଞ୍ଚଳର। ଦୁହିଁଙ୍କ ସହ ଅମୃତଙ୍କର ବନ୍ଧୁତା ଥିଲା, କିନ୍ତୁ ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କ ସହିତ ମନୀଷଙ୍କର ସିଧାସଳଖ ସମ୍ପର୍କ ଥିବାର କୌଣସି ପ୍ରମାଣ ମିଳିନାହିଁ। ମନୀଷଙ୍କ ମୋବାଇଲ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏଥିସହିତ ଏହି ମାମଲାରେ ଆଜି ଆଉ ଏକ ବଡ଼ ଖୁଲାସା ମଧ୍ୟ ହୋଇଛି। ପାଣିରେ ବୁଡ଼ିବା ପୂର୍ବରୁ ହିଁ ମନୀଷଙ୍କର ମୃତ୍ୟୁ ହୋଇଥିଲା। କମିଶନରେଟ୍ ପୋଲିସକୁ ଆଜି ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିଛି ଏମ୍ସ।
ସେ ତିନି ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନି। ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ହୋଟେଲରେ ଗଣ୍ଡଗୋଳ, ବାହାରେ ହତ୍ୟା। ମନୀଷ ମୃତ୍ୟୁ ମାମଲାରେ ବଡ଼ ଖୁଲାସା ହୋଇଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରେ ବଡ଼ ଖୁଲାସା କରାଯାଇଛି। ବଡ଼ କଥା ହେଉଛି କି କିଭଳି ହୋଇଥିଲା ତାଙ୍କର ମୃତ୍ୟୁ, କିଏ ତାଙ୍କୁ ମାରି ପୋଖରୀରେ ଫିଙ୍ଗି ଦେଇଥିଲା ଏବଂ କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିଲା, ସେ ନେଇ ପୁରା ରହସ୍ୟକୁ ଉନ୍ମୋଚନ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କଣ କହିବେ?
ଦେଖନ୍ତୁ, ମନୀଷଙ୍କର ମୃତ୍ୟୁ ଘଟଣା ଅର୍ଥାତ୍ ତାଙ୍କ ସାଙ୍ଗମାନେ ତାକୁ ହତ୍ୟା କରିଥିଲେ। ଦୀର୍ଘ 7 ଦିନ ପରେ ମନୀଷଙ୍କ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା ହଟେଇଛି କମିଶନର ପୋଲିସ। ଏବେ ଯେହେତୁ 3 ଜଣ ସାଙ୍ଗକୁ ପୋଲିସ ଗିରଫ କରିଛି, ଏବେ 3 ସାଙ୍ଗକୁ ରିମାଣ୍ଡ ଆଣିବା ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ କମିଶନର ପୋଲିସ ପକ୍ଷରୁ ଆବେଦନ କରାଯାଇଛି ଏବଂ ଇନଫୋସିଟି ଥାନା ପୋଲିସ 3 ଜଣ ଅଭିଯୁକ୍ତକୁ 5 ଦିନ ରିମାଣ୍ଡ ଆଣିବା ପାଇଁ ଆବେଦନ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆସିବା ପରେ ବିଶେଷ କରି ଆଉ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ବିଶେଷ କରି ଯଦି ଆମେ କହିବା, ଯାହା କମିଶନର ପୋଲିସ ପକ୍ଷରୁ କୁହାଯାଇଛି, ଯେତେବେଳେ ମନୀଷଙ୍କର ବ୍ୟାଚଲର ପାର୍ଟି ଥିଲା, ମନୀଷ ତାଙ୍କ ସାଙ୍ଗମାନଙ୍କୁ ଡାକିଥିଲେ ନା ଅମୃତଙ୍କ ଜରିଆରେ ମନୀଷକୁ ସେ ହୋଟେଲକୁ ନିଆଯାଇଥିଲା, ତାହା ମଧ୍ୟ ସସ୍ପେନ୍ସ ରହିଛି। ଆଉ ଏକ ବଡ଼ କଥା ହେଉଛି, ମନୀଷଙ୍କର ଏପର୍ଯ୍ୟନ୍ତ ମୋବାଇଲ ଫୋନକୁ ଜବତ କରାଯାଏ ନାହିଁ। ତେଣୁ ଘଟଣାକୁ 7 ଦିନ ବିତିଗଲାଣି, ମୋବାଇଲ ଫୋନଟି ଏବେ କେଉଁଠି ଅଛି ତାହା ମଧ୍ୟ ଅସ୍ପଷ୍ଟ। ତେଣୁ ଏଇ ଘଟଣା ଯେଉଁ 3 ଜଣକୁ ଗିରଫ କରାଯାଇଛି, ସେତେବେଳେ ପିଏମ୍ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ପୋଲିସକୁ ହସ୍ତଗତ ହୋଇନି। ତେଣୁ ପୋଲିସ ଆଶା ରଖିଛି 3 ସାଙ୍ଗକୁ ରିମାଣ୍ଡ ଆଣିବା ପରେ, ଅନ୍ୟପଟେ ପିଏମ୍ ରିପୋର୍ଟ ଆସିବା ପରେ ଅଧିକରୁ ଅଧିକ ପ୍ରମାଣ ପାଇବ, ସେଥିପାଇଁ ରିମାଣ୍ଡ ଅଣାଯିବ। ଅନ୍ୟପଟେ ଯଦି ଆମେ କହିବା, ପିଏମ୍ ରିପୋର୍ଟରେ କ'ଣ ଡକ୍ଟର ଦର୍ଶାଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି, କିନ୍ତୁ ଔପଚାରିକ ଭାବେ କୁହାଯାଇଛି ଯେ ପାଣିରେ ପଡ଼ିବା ପୂର୍ବରୁ ମନୀଷଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ଇଏ ଏକ ହତ୍ୟାକାଣ୍ଡ। ତେଣୁ ଯେଉଁ କଥା କୁହାଯାଉଥିଲା ଯେ ହୋଟେଲ ବିଲ୍କୁ ନେଇ ବିବାଦ ହୋଇଥିଲା ହୋଟେଲ ଭିତରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା କଡ଼ରେ ହତ୍ୟା କଲେ, ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ପୋଖରୀକୁ ମନୀଷଙ୍କର ମୃତଦେହକୁ ଫିଙ୍ଗି ଦେଇଥିଲେ। ତେଣୁ ଏତେ ସାରା ପ୍ରମାଣ ଯେତେବେଳେ ପୋଲିସ ପାଇଛି, ତେବେ ଏବେ ଯେତେବେଳେ ରିମାଣ୍ଡ ଅଣାଯିବ, କେବଳ ଏଇ 3 ଜଣ ନା ଯେହେତୁ ହିମାଂଶୁକୁ ବିନା ପ୍ରମାଣରେ ଛାଡ଼ି ଦିଆଯାଇଛି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳିବ ନା ଆଉ କିଛି ମଧ୍ୟ ରହସ୍ୟ ଅଛି, ତାକୁ ଏଡ଼ାଇବା ପାଇଁ ପୋଲିସ ଏବେ 3 ଅଭିଯୁକ୍ତକୁ ରିମାଣ୍ଡ ଆଣିବ। ଅନ୍ୟପଟେ ଯେତେବେଳେ ମୋବାଇଲ ଫୋନଟି ଏଯାବତ୍ ଜବତ ହୋଇନି, ତେଣୁ ମୋବାଇଲ ଫୋନଟି କେଉଁଠି ଅଛି? ଗୋଟିଏ ପଟେ ମନୀଷଙ୍କ ପକେଟରେ ମୋବାଇଲ ଫୋନ ନାହିଁ, ତେଣୁ ହତ୍ୟାକାରୀମାନେ ମଧ୍ୟ ମାନୁନାହାନ୍ତି ମୋବାଇଲ ଫୋନ କେଉଁଠି ଅଛି, କାହିଁକିନା ମନୀଷଙ୍କର ମୋବାଇଲ ଫୋନଟିକୁ ଜବତ କଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ ତାକୁ ଆଉ କିଏ କିଏ କଲ୍ କରିଥିଲେ ନା ମୋବାଇଲ ଫୋନରେ ସେମିତି କିଛି ରହସ୍ୟ ଅଛି। ତେଣୁ ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ବିଭିନ୍ନ ଦିଗକୁ ନେଇ ତ ପୋଲିସ ଖୋଳତାଡ଼ ଆରମ୍ଭ କରିଛି, ମୋବାଇଲ ଫୋନ ଗଲା କୁଆଡ଼େ? କିନ୍ତୁ ଆପଣ ଦେଖନ୍ତୁ, ଗତ 10 ତାରିଖରେ ଯେତେବେଳେ ପାତ୍ରପଡ଼ାର ଏକ ପୋଖରୀରୁ ମନୀଷଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ତାକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା। ଯଦି ଦେହରେ କ୍ଷତଚିହ୍ନ ନାହିଁ, ତାଙ୍କର ମୃତ୍ୟୁ ହେଲା କେମିତି? ପରିବାର ଲୋକମାନେ ମଧ୍ୟ ଭିନ୍ନ ଅଭିଯୋଗ ଆଣିଲେ। ବଡ଼ କଥା ହେଉଛି କି କେସ୍ଟା ନିଶ୍ଚିତ ଭାବରେ ପୋଲିସ ପାଇଁ କି ତମାମ ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଥିଲା, କିନ୍ତୁ ଖୁବ୍ କମ୍ ସମୟରେ ଦେଖୁଛୁ କି ପୋଲିସ ତାର ପରଦା ନିଶ୍ଚିତ ଭାବରେ ଆର ଉଠାଇଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ପୋଲିସ ଯେଭଳି ଭାବରେ ତଦନ୍ତ ଖୁବ୍ ଶୀଘ୍ର କଲା ଏବଂ ନିଶ୍ଚିତ ଭାବରେ ପରଦା ହଟିଲା ବୋଲି ଆମେ କହିପାରିବା, ଦୀପକ?
ଦେଖନ୍ତୁ, ଏ ଘଟଣାରେ ପୋଲିସକୁ 7 ଦିନ ଲାଗିଗଲା, ତଥାପି ଏବେ ବି କିଛି ସସ୍ପେନ୍ସ ଅଛି। ଆମେ ଯେଭଳି କହୁଥିଲେ ଯେ ଅନେକ କିଛି ସସ୍ପେନ୍ସ ଅଛି, ପୋଲିସ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ଅଛି। କେବଳ 3 ଜଣ ସାଙ୍ଗକୁ ପୋଲିସ ହତ୍ୟାକାରୀ କରିଛି ଏବଂ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ କୋର୍ଟରେ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ 3 ଜଣଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବା ଦରକାର। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ 3 ହତ୍ୟାକାରୀ କୋର୍ଟରେ ମନା କରିଦିଅନ୍ତି ଯେ ସେମାନେ ମନୀଷକୁ ହତ୍ୟା କରିନାହାନ୍ତି, ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ପୋଲିସ ଏବେ ଯେତେବେଳେ ରିମାଣ୍ଡରେ ଆଣିବ, 3 ଜଣଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବରେ ପୋଲିସ ରିମାଣ୍ଡରେ ଆଣିବ, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବ। କଂଗ୍ରେସ କାର୍ଯ୍ୟକାରିଣୀରେ ସୋନିଆ ନେତୃତ୍ୱ ସଙ୍କଟ କଥା ଉଠାଇଥିବା ଦଳୀୟ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। କହିଛନ୍ତି, ସେ ନିଜେ ହିଁ କଂଗ୍ରେସର ପୂର୍ଣ୍ଣକାଳୀନ ସଭାପତି। ଦଳୀୟ ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସୋନିଆ। କହିଛନ୍ତି, ଗଣମାଧ୍ୟମକୁ ମାଧ୍ୟମ କରି ମୋ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି ଆଲୋଚନା କରିବା ପୂର୍ବରୁ ଉପଯୁକ୍ତ ଫୋରମରେ ମୋତେ କୁହନ୍ତୁ ବୋଲି ସୋନିଆ କହିଛନ୍ତି। ଦଳର ଏକତା ବି ଗୁରୁତ୍ୱ ଦେଇଛନ୍ତି ସୋନିଆ ଗାନ୍ଧୀ। ଏଣିକି ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରାଯିବ ବୋଲି ସିଡବ୍ଲ୍ୟୁସି ନିଷ୍ପତ୍ତି ହୋଇଛି। ସେପଟେ ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ଯାଏ ସୋନିଆ ଗାନ୍ଧୀ ହିଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଆଜି ସାଂଗଠନିକ ନିର୍ବାଚନ, ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନର ତାରିଖ ସ୍ଥିର କରିବାକୁ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ବସିଥିଲା। ତେବେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଆସନ୍ତା ବର୍ଷ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ନୂଆ ବରିଷ୍ଠ କାର୍ଯ୍ୟକର୍ତ୍ତା ନିର୍ବାଚନ ମଧ୍ୟ ଆସନ୍ତା ସେପ୍ଟେମ୍ବରରେ ହେବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ବର୍ଷ ପ୍ରଥମ ଭାଗରେ ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେଣୁ ଏହା ପୂର୍ବରୁ ଦଳୀୟ ନିର୍ବାଚନ ଉପରେ ଫୋକସ୍ ନ କରିବାକୁ ବୈଠକରେ ବରିଷ୍ଠ ନେତାମାନେ ମତ ଦେଇଥିଲେ। ଶେଷରେ ସେପ୍ଟେମ୍ବର ମାସରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ନିଷ୍ପତ୍ତି ହୋଇଛି। ବୈଠକରେ ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ 57 ଜଣ ନେତା ସାମିଲ ଥିଲେ। ତେବେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରୁଥିବା G23ର କିଛି ସଦସ୍ୟ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ତେବେ କଂଗ୍ରେସ କାର୍ଯ୍ୟକାରିଣୀରେ ସୋନିଆ ନେତୃତ୍ୱ ସଙ୍କଟ କଥା ଉଠାଇଥିବା ବେଳେ ଦଳୀୟ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। କହିଛନ୍ତି, ସେ ହିଁ କଂଗ୍ରେସର ପୂର୍ଣ୍ଣକାଳୀନ ସଭାପତି। ଦଳୀୟ ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସୋନିଆ। କହିଛନ୍ତି, ଗଣମାଧ୍ୟମକୁ ମାଧ୍ୟମ କରି ମୋ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି ଆଲୋଚନା କରିବା ପୂର୍ବରୁ ଉପଯୁକ୍ତ ଫୋରମରେ ମୋତେ କୁହନ୍ତୁ ବୋଲି ସେ କହିଛନ୍ତି। ଦଳର ଏକତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସୋନିଆ। ଏଣିକି ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ଯାଏ ସୋନିଆ ଗାନ୍ଧୀ ହିଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସୋନିଆ କହିଛନ୍ତି, ମୁଁ ଫୁଲ୍ ଟାଇମ୍ ସଭାପତି ଏବଂ ସଭାପତି ନିର୍ବାଚନକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା, କିନ୍ତୁ ଆ ପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୋନିଆ ଗାନ୍ଧୀ ଏବଂ ସୋନିଆ ହିଁ କଂଗ୍ରେସର ବସ୍ ନିଶ୍ଚିତ ଭାବରେ ଆଜି ସ୍ପଷ୍ଟ କରିଛନ୍ତି ସୋନିଆ ଗାନ୍ଧୀ। ଆଜି ସାଂଗଠନିକ ନିର୍ବାଚନ ଏବଂ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନର ତାରିଖ ସ୍ଥିର କରିବାକୁ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଟେମ୍ପଲ ସିଟିରୁ ପିଙ୍କ ସିଟିକୁ ଡାଇରେକ୍ଟ ଫ୍ଲାଇଟ୍। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଗୋଲାପୀ ସହର ରାଜସ୍ଥାନର ଜୟପୁରକୁ ସିଧାସଳଖ ବିମାନ ସେବା। ନଭେମ୍ବର 2ରୁ ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବେ ଇଣ୍ଡିଗୋ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ସପ୍ତାହକୁ 3 ଥର ଏହି ବିମାନ ଚଳାଚଳ କରିବ। ସେହିପରି ଡିସେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ଗୋଆ ଭିତରେ ମଧ୍ୟ ବିମାନ ସେବା ଆରମ୍ଭ ହେବ। ସପ୍ତାହର ସବୁଦିନ ଭୁବନେଶ୍ୱର ଗୋଆ ଭିତରେ ଇଣ୍ଡିଗୋ ବିମାନ ସେବା ଚାଲିବ। ଏହାଦ୍ୱାରା ପର୍ଯ୍ୟଟକ ବଢ଼ିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବ ବୋଲି କହିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଏବଂ ନିଷ୍ଠା ଯୋଗୁଁ ଜୟପୁର ଗୋଆ ଭିତରେ ସିଧାସଳଖ ବିମାନ ସେବା ସମ୍ଭବ ହୋଇପାରିଛି। ସେପଟେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଟେମ୍ପୁଲ ସିଟିରୁ ପିଙ୍କ ସିଟିକୁ ଡାଇରେକ୍ଟ ଫ୍ଲାଇଟ୍। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଗୋଲାପୀ ସହର ରାଜସ୍ଥାନର ଜୟପୁରକୁ ବିମାନ ସେବା ସିଧାସଳଖ। ନଭେମ୍ବର 2ରୁ ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବେ ଇଣ୍ଡିଗୋ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ସପ୍ତାହକୁ 3 ଥର ଏହି ବିମାନ ଚଳାଚଳ କରିବ। ସେହିପରି ଡିସେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ଗୋଆ ଭିତରେ ମଧ୍ୟ ବିମାନ ସେବା ଆରମ୍ଭ ହେବ। ସପ୍ତାହର ସବୁଦିନ ଭୁବନେଶ୍ୱର ଗୋଆ ଭିତରେ ଇଣ୍ଡିଗୋ ବିମାନ ସେବା ଚାଲିବ। ଏହାଦ୍ୱାରା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ବ୍ୟବସାୟ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆସିବ ବୋଲି ମଧ୍ୟ କହିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଏବଂ ନିଷ୍ଠା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଜୟପୁର ଗୋଆ ଭିତରେ ସିଧାସଳଖ ବିମାନ ସେବା ସମ୍ଭବ ହୋଇପାରିଛି। ସେପଟେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ। ଜୟପୁର ମାନେ ରାଜସ୍ଥାନ ଜୟପୁର। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ। ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା ଆନନ୍ଦଦାୟକ ହେବ।
ଆମର ବିମାନ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର 2 ତାରିଖରୁ ତାର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି, ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ। ତାପରେ ଭୁବନେଶ୍ୱର ଗୋଆ ମଧ୍ୟ କନେକ୍ଟିଭିଟି ଅଛି, ସେଇଟା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେବ ଏବଂ ତାହା ସବୁଦିନ ଚାଲିବ।
ରାହୁଲ ଦ୍ରାବିଡ ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ହେଡ୍ କୋଚ୍ ହେବାର ସମ୍ଭାବନା। ଏନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ପାରସ ମାମ୍ବ୍ରେ ବୋଲିଂ କୋଚ୍ ହୋଇପାରନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଟି20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀଙ୍କ ହେଡ୍ କୋଚ୍ ଭାବରେ କାର୍ଯ୍ୟକାଳ ଶେଷ ହେଉଛି। ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡର ଭାରତ ଗସ୍ତ କାର୍ଯ୍ୟକ୍ରମ ରହିଛି, ଆଉ ରାହୁଲ ଦ୍ରାବିଡଙ୍କୁ ଅନ୍ତରୀଣ କୋଚ୍ ଭାବରେ ଦାୟିତ୍ୱ ନେବେ ବୋଲି ସୂଚନା ମିଳୁଥିଲା। ହେଲେ ଦ୍ରାବିଡ ଶାସ୍ତ୍ରୀଙ୍କ ବିକଳ୍ପ ଭାବରେ ଆଗରେ ଥିବା ଜଣାପଡ଼ିଛି। ଏପରିକି ଦ୍ରାବିଡ ହେଡ୍ କୋଚ୍ ପାଇଁ ଆଗ୍ରହୀ ଥିବା ନେଇ ବିସିସିଆଇକୁ ଜଣାଇ ଦେଇଛନ୍ତି। ଏହା ପୂର୍ବରୁ ଦ୍ରାବିଡ ଏନ୍ସିଏ ହେଡ୍ କୋଚ୍ ପଦରୁ ଇସ୍ତଫା ଦେବେ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆଉ ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ପଦ ପାଇଁ ଆନୁଷ୍ଠାନିକ ଭାବରେ ଆବେଦନ କରିବେ। ନିକଟରେ ଶ୍ରୀଲଙ୍କା ଗସ୍ତ ବେଳେ ଦ୍ରାବିଡ ଭାରତୀୟ କ୍ରିକେଟ ଦଳର କୋଚ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ସିନିୟର ଇଂଲଣ୍ଡ ଗସ୍ତରେ ଥିବାବେଳେ ଏହି ଜୁନିୟର ଟିମ୍ ଶ୍ରୀଲଙ୍କା ଗସ୍ତ କରିଥିଲା। ତେବେ ହେଡ୍ କୋଚ୍ ଭାବରେ ଦ୍ରାବିଡଙ୍କ ବାର୍ଷିକ ଦରମା 10 କୋଟି ଟଙ୍କା ହେବ, ଆଉ ତାଙ୍କର କାର୍ଯ୍ୟକାଳ 2 ବର୍ଷିଆ ହେବ। ବିକ୍ରମ ରାଠୋଡ ବ୍ୟାଟିଂ କୋଚ୍ ଦାୟିତ୍ୱ ବଜାୟ ରଖିବେ। ହେଲେ ମୁମ୍ବାଇର ପୂର୍ବତନ ପେସ୍ ବୋଲର ପାରସ ମାମ୍ବ୍ରେ ଭରତ ଅରୁଣଙ୍କ ସ୍ଥାନରେ ବୋଲିଂ କୋଚ୍ ହେବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ କ୍ରିକେଟ ସମୀକ୍ଷକ ଅଛନ୍ତି ପୱନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବେ କି ରାହୁଲ ଦ୍ରାବିଡ? କାହିଁକିନା ଆପଣ ଦେଖନ୍ତୁ, ଆଇପିଏଲ୍ ଶେଷ ହେବା ପୂର୍ବରୁ ଏପରି କିଛି ଖବର ଏବେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏଇ କଥା ମଧ୍ୟ କୁହାଯାଉଛି କି ରବି ଶାସ୍ତ୍ରୀ ବିଶ୍ୱକପ୍ ପରେ ଦଳରୁ ବିଦାୟ ନେବେ ଆଉ ଦଳର ନୂଆ ମଙ୍ଗ ଧରିବେ ପୂର୍ବତନ ଅଧିନାୟକ ତଥା ଦ ୱାର୍ଲଡ ରାହୁଲ ଦ୍ରାବିଡ। ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରୁ ଦେଖିବା କି ସିଜନରୁ ଦ୍ରାବିଡ ନିଜର ଅଭିଯାନ ଆରମ୍ଭ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାକୁ ଆପଣ କିଭଳି ଦେଖନ୍ତି?
I think ଇଣ୍ଡିଆର ବିସିସିଆଇ, ଇଣ୍ଡିଆନ କ୍ରିକେଟ ଟିମ୍ର ଏଇଟା ବେଷ୍ଟ ଅପସନ୍ସ ଅଛି। ରାହୁଲ ଦ୍ରାବିଡ ଯୋ କି ଅଣ୍ଡର 19 ଟିମ୍, ଇଣ୍ଡିଆ ଏ ଟିମ୍ର ଆଗରୁ ବି ସେମାନେ କୋଚିଂ କରିଛନ୍ତି। ତେଣୁ ଯୋଉ ପିଲାମାନେ ଯୋଉ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ଇଭେନ ଯୋଉ ସିନିୟର ପିଲାକୁ ଯଦି ରିପ୍ଲେସ୍ କରିବେ, ସେ ପିଲାମାନଙ୍କୁ ସେ ଭଲ ଭାବରେ ଚିହ୍ନିଛନ୍ତି। ଆଉ ମତେ ଲାଗୁଛି ଯୋଉ T20, particularly T20 format of 50 overs ଫର୍ମାଟରେ ନିଶ୍ଚୟ ଆମକୁ ୟଙ୍ଗ ରିପ୍ଲେସମେଣ୍ଟ ନିଶ୍ଚୟ ଦରକାର। ଆଜି ନହେଲେ ଆପଣ 2023ରେ ବି ଆପଣଙ୍କୁ ଏସିଆ କପ୍ ପାକିସ୍ତାନ ହବାର ସମ୍ଭାବନା ଅଛି। ସେ ସବୁ ଜାଗାରେ ନିଶ୍ଚୟ ରାହୁଲ ଦ୍ରାବିଡର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମତେ ଲାଗୁଛି ରାହୁଲ ଦ୍ରାବିଡ ଯଦି ହେଡ କୋଚ ହିସାବରେ ଯଦି ବିସିସିଆଇ ହେଉଛି ଆଗ, ଏଇଟା ବହୁତ ଗୋଟେ ଭଲ ଡିସିସନ ଅଛି, ଏଇଟା welcome decision ଅଛି ଆଉ ଭାରତ କ୍ରିକେଟ ଟିମ୍ ପାଇଁ ବହୁତ ଭଲ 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 ରହିବ।
ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି, ଭଲ ପଦକ୍ଷେପ ନିଆଯାଇଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଦେଖନ୍ତୁ, ଯୁବ ଖେଳାଳିଙ୍କ ଆଗମନ ସହିତ ଭାରତୀୟ ଟିମ୍ ଗୋଟେ ପରିବର୍ତ୍ତନର ସମୟ ଦେଇକି ବର୍ତ୍ତମାନ ଗତି କରୁଛି। ସମସ୍ତେ ଦ୍ରାବିଡଙ୍କ ସହିତ କାମ ମଧ୍ୟ କରିଛନ୍ତି। ଏହାଦ୍ୱାରା ଭାରତୀୟ କ୍ରିକେଟ ପିଚ୍ରେ ବିଶ୍ୱ ଚାମ୍ପିୟନ ହେବା ପଥରେ ଏହା କେତେ ଦୂର ସହଜ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ବହୁତ ବହୁତ ହେଲ୍ପଫୁଲ ହବ। ଆମର ଯଦି ରେକର୍ଡ ଯଦି ଦେଖିବୁ, ଆମର ୱାର୍ଲଡ କପ୍ ଚାମ୍ପିୟନ ଯଦି ଅଛି ଆପଣଙ୍କୁ ଟି20ରେ ୱେଷ୍ଟଇଣ୍ଡିଜ, ଆପଣ 50 ଓଭର୍ସ ଫର୍ମାଟର ଚାମ୍ପିୟନ ଅଛନ୍ତି, ୱାର୍ଲଡର ଚାମ୍ପିୟନ ଅଛି ଇଂଲଣ୍ଡ। ଯଦି ଆପଣ ଟେଷ୍ଟ ଚାମ୍ପିୟନସିପ ଦେଖିବୁ, ସେଟା ହଉଛି ୱାର୍ଲଡର ଚାମ୍ପିୟନ ଅଛି ନ୍ୟୁଜିଲାଣ୍ଡ। ତେଣୁ ଆଇସିସି ଯୋଉ ୱାର୍ଲଡ କପ୍, ୱାର୍ଲଡ ଚାମ୍ପିୟନସିପରେ ଭାରତର ନାଁ ନାହିଁ। ଆମ ବାଇଲେଟରାଲ ସିରିଜ ଯୋଉ ଅଛି, ଯଦି ଇଣ୍ଡିଆ ଅଷ୍ଟ୍ରେଲିଆ କି ଇଣ୍ଡିଆ ଇଂଲଣ୍ଡ, ତା ଦେହରେ ଆମର ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି, ନୋ ଡାଉଟ ଆବାଉଟ ଇଟ୍। କିନ୍ତୁ ଯୋଉ ୱାର୍ଲଡ ଟ୍ରଫିଟା ଆମେ କେବେ ପାଇନୁ ଆଫ୍ଟର ମହେନ୍ଦ୍ର ସିଂ ଧୋନି ପରେ, ତ ମତେ କୋଉଠି ନା କୋଉଠି ଲାଗୁଛି ଏ ଯୋଉ ରିପ୍ଲେସମେଣ୍ଟ ହଉଛି ରବି ଶାସ୍ତ୍ରୀ ଜାଗାରେ ମୋଷ୍ଟ ଲାଇକଲି ରାହୁଲ ଦ୍ରାବିଡ, ଯଦି ଅଭିଯାଏ ଆପଏଣ୍ଟମେଣ୍ଟ ହେଇନି, ମୋଷ୍ଟ ଲାଇକଲି 99% ହେବାର ବହୁତ ସମ୍ଭାବନା ଅଛି, କାହିଁକି ସେ ଏଗ୍ରି କରିଛନ୍ତି। ତାହେଲେ ଭାରତ ଟିମରେ ଯୋଉ ଆଇସିସି ଟ୍ରଫି ଯୋଉ ଆମେ ଆମକୁ ପାଇନୁ କେତେ ବର୍ଷ ହେଲାଣି, ଟୁ ସମ୍ ଏକ୍ସଟେଣ୍ଟ ମତେ ଲାଗୁଛି ରାହୁଲ ଦ୍ରାବିଡ ଯଦି କ୍ୟାପ୍ଟେନସିପ ନେଇ ହେଡ କୋଚ ଯଦି ହେବେ, ନିଶ୍ଚୟ ଏଇ ଯୋଉ ଆମେ ଟ୍ରଫି ପାଇନୁ, ନିଶ୍ଚୟ କିଛି ନା କିଛି ନିଶ୍ଚୟ ପାଇବୁ।
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଦେଖନ୍ତୁ, ଯେତେବେଳେ ରାହୁଲ ଦ୍ରାବିଡ଼ଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି କ୍ରିକେଟକୁ ନେଇକି ଏବଂ ତାଙ୍କ କଥା ଯେତେବେଳେ ହେଡ୍ କୋଚ୍ କଥା ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ସେତେବେଳେ ଜବରଦସ୍ତ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦ୍ରାବିଡ଼ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ନେଇ ଯେତେବେଳେ ଖବର ପ୍ରକାଶ ପାଉଛି, ଏହାକୁ ନେଇ ଯେଉଁ ଜବରଦସ୍ତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଇଂଲଣ୍ଡ ଟିମ୍ର ପୂର୍ବତନ ଅଧିନାୟକ ମାଇକେଲ ଭନ୍। ସେ ଟ୍ୱିଟ୍ କରିଛନ୍ତି କି ଯଦି ଏହା ସତ, ତେବେ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ଆଗାମୀ ମୁଖ୍ୟ କୋଚ୍ ହେବାକୁ ଯାଉଛନ୍ତି, ତେବେ ବାକି ଦେଶ ସାବଧାନ ହୋଇଯାନ୍ତୁ। ଏମିତି ଅନେକ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକିନା ସମସ୍ତେ ମଧ୍ୟ ଚାହୁଁଛନ୍ତି କି ରାହୁଲ ଦ୍ରାବିଡ଼ ଆସିଲେ ହୁଏତ ଆହୁରି କିଛି ପରିବର୍ତ୍ତନ ହୋଇପାରେ। ଆପଣ କିଭଳି ଭାବୁଛନ୍ତି?
କରୁଥିଲେ। ତେଣୁ ସେ ରାହୁଲ ଦ୍ରାବିଡ ଏବିଲିଟି, କ୍ୱାଲିଟି ଆଉ ତାର ଟେକ୍ନିକ ଜିନିଷ ନିଶ୍ଚୟ ଜାଣିଛନ୍ତି, ଆଉ ସେ ତାର କେତେ ଡିଟର୍ମିନେସନ ଅଛି ସେଥିପାଇଁ, ଆଉ ତାର ଡିଟର୍ମିନେସନ ଅଛି, ଆଉ ଭାରତକୁ ସବୁ ଫର୍ମାଟ ମାନେ particularly as a even wicket keeping କରିକି ଆଉ ବ୍ୟାଟିଂ ତ ଛାଡ଼ି ଦିଅନ୍ତୁ, ୱାର୍ଲଡ କ୍ଲାସ ଥିଲେ ହିଁ ଥିଲେ, ସେ ସବୁ କ୍ଷେତ୍ରରେ ଏତେ ମାନେ 200% ପରଫର୍ମାନ୍ସ ଦଉଥିଲେ। ସେ ମତେ ଲାଗୁଛି ଯଦି ହେଡ କୋଚ ହେବେ, ସେ ପ୍ରତି ପ୍ଲେୟାର ଠୁ ବି ସେଇ 200% ତାଙ୍କଠୁ ବାହାର କରିବେ, ମାନେ ତାଙ୍କ ପ୍ରତିଭାଶାଳୀ ଯୋଉ ଅଛି, ତାଙ୍କର ଯୋଉ କ୍ୱାଲିଟି ବାହାର କରିବ। ସେଥିପାଇଁ ସେ ଯୋଉ ମାଇକେଲ ବେଭନ ଅଛି, ସେ ସେଥିପାଇଁ ସେ ଟ୍ୱିଟ୍ କରିଛନ୍ତି କି "I think the rest of the world be better be aware." ମାନେ ତେଣୁ ମତେ ଲାଗୁଛି ଯୋଉ ଡିସିସନଟା ଅଛି, ଅନ୍ୟ ଟିମ୍ ଯୋଉ ଅଛନ୍ତି ନିଶ୍ଚୟ ନିଶ୍ଚୟ ଗୋଟେ ଚିନ୍ତାରେ ପଡିବ କି ଯଦି ରାହୁଲ ଦ୍ରାବିଡ ଭଳିଆ ଯଦି କୋଚ ହେଇଯିବ, ତ ଭାରତ ଯୋଉ କ୍ୱାଲିଟି ଅଛି ଟିମର, ଯୋଉ ଆପଣ କ୍ରିକେଟ କ୍ୱାଲିଟି ଅଛି, ଆହୁରି ମେ ବି ମେନି ଫୋଲ୍ଡ ବେଟର ହେଇଯିବ। ତାପରେ ଡିଫିକଲ୍ଟ ହେଇଯିବ ଅପୋନେଣ୍ଟ ଟିମକୁ ଭାରତକୁ ବିଜୟ ଲାଭ କରିବା ପାଇଁ କ୍ରିକେଟରେ।
ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଭାରତୀୟ ଟିମ୍ରେ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ଧୀରେ ଧୀରେ ପ୍ରତିକ୍ରିୟା ମଧ୍ୟ ଆସୁଛି, ଜବରଦସ୍ତ ପ୍ରତିକ୍ରିୟା, ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଅଗ୍ରୱାଲ, ଯେଭଳି ଭାବରେ ଗୋଟେ ପଟେ ରାହୁଲ ଦ୍ରାବିଡ଼ଙ୍କୁ ହେଡ୍ କୋଚ୍ ନେଇକି ତ ତମାମ ଚର୍ଚ୍ଚା ହେଉଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ବୋଲିଂ କୋଚ୍ ଭାବରେ ପାରସ ମାମ୍ବ୍ରେ, ତାଙ୍କ ନାଁକୁ ମଧ୍ୟ ତମାମ ଚର୍ଚ୍ଚା ହେଉଛି। ଯଦି ପାରସ ମାମ୍ବ୍ରେ ବୋଲିଂ କୋଚ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ ବୋଲିଂ କ୍ଷେତ୍ରରେ କେତେ ଦୂର ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
କୋଚ ଅଛି ମୁଁ, ତେଣୁ ମୋର ତାଙ୍କର ସାଙ୍ଗରେ 2 ବର୍ଷ ଷ୍ଟିଙ୍ଗ ଥିଲା ବାଙ୍ଗାଲୋରରେ। ତେଣୁ ମୁଁ ଜାଣିଛି ପାରସ ମାମ୍ବ୍ରେ ପଟି one of the most qualified ଅଛି, ଟେକ୍ନିକାଲି ବହୁତ ସାଉଣ୍ଡ ଅଛି ବୋଲିଂ, ଆପଣଙ୍କର ବୋଲିଂ ପାଇଁ। ତ ମୋତେ ଲାଗୁଛି ଏଇ ଯୋଉ ଚେଞ୍ଜେସ୍ ହେଇଛି, ନିଶ୍ଚୟ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି ନ୍ୟାସନାଲ କ୍ରିକେଟ ଏକାଡେମୀରେ, ଯୋଉଟା କି ଇଭେନ ନ୍ୟାସନାଲ କ୍ରିକେଟ ଏକାଡେମୀର ଡାଇରେକ୍ଟର ମଧ୍ୟ ରାହୁଲ ଦ୍ରାବିଡ ଥିଲେ, ହେଡ କୋଚ ଥିଲେ। ତ ମତେ ଲାଗୁଛି ତାଙ୍କର ଯୋଉ ଦି ଜଣଙ୍କର ତାଙ୍କର ଯୋଉ ତାଲମେଲ ଅଛି, ବହୁତ ଏକ୍ସେଲେଣ୍ଟ ଅଛି।
ନିଶ୍ଚିତ ଭାବରେ ଏକଥା କୁହାଯାଉଛି କି ରବି ଶାସ୍ତ୍ରୀ ବିଶ୍ୱକପ୍ ପରେ ଦଳରୁ ବିଦାୟ ନେବେ ଆଉ ଦଳର ନୂଆ ମଙ୍ଗ ଧରିବେ ପୂର୍ବତନ ଅଧିନାୟକ ତଥା ଦ ୱାର୍ଲଡ ରାହୁଲ ଦ୍ରାବିଡ଼।
ଆଉ ମୁଁ ଯେତିକି
ନିଶ୍ଚିତ ଭାବରେ ଯଦି ରାହୁଲ ଦ୍ରାବିଡ଼ ହେଡ୍ କୋଚ୍ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ ଏବଂ କ୍ରିକେଟ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ, ଉନ୍ନତି ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ମଧୁକୁ।